ନମସ୍କାର ଦର୍ଶକ ବନ୍ଧୁ, ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ମୋର ସ୍ନେହ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଆପଣମାନଙ୍କ ଘରେ ମଧ୍ୟ ସବୁ ଠିକ୍ଠାକ୍ ଥିବ। ତ ଆଜିର କଥା ହେଉଛି, ଆମେ ସମସ୍ତେ ଯେଉଁଠି ଥାଉ ନା କାହିଁକି, ଯେମିତି ଥାଉ ନା କାହିଁକି, ଯେମିତି ବି ସିଚୁଏସନ୍ ହେଇଥାଉ, ଯେମିତି ବି ପରିସ୍ଥିତି ହେଇଥାଉ, ଆମେ ଖୁସିରେ ରହିବା। କାହିଁକି ତ ନା ଆମର ଏଇ ମୁହୂର୍ତ୍ତଟା ବହୁତ ମୂଲ୍ୟବାନ ଆଉ ଏଇ ମୁହୂର୍ତ୍ତଟା ବହୁତ ସ୍ମୃତିଜନକ କାଲି ପାଇଁ, ଭବିଷ୍ୟତ ପାଇଁ। ତ ଆମେ କାହିଁକି ଏ ସୁନ୍ଦର ସ୍ମୃତିଟାକୁ ଆମେ ଦୁଃଖରେ, କଷ୍ଟରେ ଆଉ ଦୁଃଖୀ ହେଇକି କାହିଁକି ଲିଭେଇବା? ଚାଲନ୍ତୁ ସମସ୍ତେ ମିଶି ଆମେ ଦୁଃଖକୁ କ'ଣ କରିବା ନା ଗାୟବ କରିଦେବା। ଆମେ ଦୁଃଖକୁ ଫୋପାଡ଼ି ଦେବା, ସବୁ କଷ୍ଟକୁ ଫୋପାଡ଼ି ଦେବା। ଆମର ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଖୁସିରେ ଆନନ୍ଦରେ, ଖୁସିରେ ଆନନ୍ଦରେ ଉପଭୋଗ କରିବା। ହଁ ନା, ମୁଁ ସତ କହୁଛି ନା? ଆପଣମାନେ ନିଜେ ଥରେ ବସିକି ଭାବିଲେ, ଯଦି ବି କିଛି ଦୁଃଖ ହେଇଛି ନା, ତାକୁ ଆପଣ ହସି ହସିକି ଉପଭୋଗ କରନ୍ତୁ। ତାକୁ ଖାଲି କୁହନ୍ତୁ, ମୁଁ ତୋ ପାଖରେ କେବେ ହାରିବିନି। ଦୁଃଖ ତୁ ମାଇ ଫୁଟ। ତ କେବେ ବି ଦୁଃଖୀ ହେବେନି ଆପଣ, ସତ ନା? ଆଉ ଗୋଟେ କଥା, ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିବେ, ସବୁବେଳେ ମୁହଁରେ କୁହନ୍ତୁ ଏବଂ ସତ୍ୟ କଥା କୁହନ୍ତୁ। ମୁହଁରେ କୁହନ୍ତୁ, ସତ୍ୟ କଥା କୁହନ୍ତୁ, ନ୍ୟାୟ କଥା କୁହନ୍ତୁ। ଯେଉଁମାନେ ଆପଣଙ୍କର ନିଜର ସେମାନେ ରହିବେ, କିନ୍ତୁ ଯେଉଁମାନେ ଆପଣଙ୍କର ନୁହଁ, ସତ କଥା ଶୁଣିବା ପାଇଁ ସେମାନେ ପସନ୍ଦ କରନ୍ତିନି, ସେମାନେ ନିଶ୍ଚିନ୍ତ ଭାବରେ ଦୂରେଇ ଯିବେ। ଆଉ ଗୋଟେ କଥା, ଭଗବାନ ସବୁବେଳେ କୁହନ୍ତି ନା, ତୁ ମୋ କଥା ସବୁବେଳେ ସ୍ମରଣ କରିବୁ, କୁହନ୍ତି ନା? ଦେଲେ ଭଗବାନ କ'ଣ କୁହନ୍ତି? ମୁଁ ତୋର ସବୁବେଳେ ରକ୍ଷା କରିବି ଯଦି ତୁ ମୋତେ ପୂଜା କରୁଥିବୁ, ମୋ କଥା ସ୍ମରଣ କରୁଥିବୁ। ତା ମାନେ ନୁହଁ ଯେ ସ୍ମରଣ କରିବା, ତା ମାନେ ତାଙ୍କର ଗୁଣାବଳୀ ଆମ ଭିତରେ ରଖିବା। ସବୁବେଳେ ଆମେ କିଛି ଭୁଲ କରିବା ପୂର୍ବରୁ ଥରେ ଭାବିବା ଯେ ଭଗବାନ ଏଇଟା ଦେଖୁଛନ୍ତି, ଏଇଟା ଖରାପ କାମ, ଏଇଟା ମୋ ପାଇଁ ଭୁଲ। ତ ଯଦି ଆପଣ ସେଇ କାମ ପୁଣି କରିବାକୁ ଯାଉଛନ୍ତି ଏବଂ ପୂଜା ବି ମଧ୍ୟ କରୁଛନ୍ତି, ଭଗବାନଙ୍କୁ ବହୁତ ଭକ୍ତି କରୁଛନ୍ତି, ତେବେ ସେଇଟା କିଛି ମୂଲ୍ୟବାନ ନୁହଁ, କିଛି ମୂଲ୍ୟବାନ, ସେଥିରେ କିଛି ମୂଲ୍ୟ ହିଁ ନାହିଁ। କାରଣ ଭଗବାନଙ୍କର ସନ୍ତାନ ଆମେ। ଆମେ ଯଦି କହୁ, ଥରେ ଭାବିଲେ ଦେଖି, ଆମେ କହୁଛୁ ଆମେ ଭଗବାନଙ୍କର ସନ୍ତାନ, ତେବେ ଭଗବାନଙ୍କ ସନ୍ତାନ କେବେ କ'ଣ ମିଛ କହେ? କ'ଣ କିଛି ଖରାପ କାମ କରେ? କରେନି ନା। ଭଗବାନଙ୍କ ସନ୍ତାନ ମାନେ ଭଗବାନଙ୍କର ଗୁଣାବଳୀ ଆମ ଭିତରେ ରହିଥିବା ଦରକାର। ଯେମିତି ଆମ ବାପା, ଆମେ ବାପା ମାଆଙ୍କଠୁ ଜନ୍ମ ହେଇଛୁ, ତାଙ୍କର ଗୁଣାବଳୀ ଆମ ଭିତରେ ଥାଏ ଏବଂ ତାଙ୍କ ସଂସ୍କାରକୁ ଦେଖିକି ଆମକୁ କ'ଣ କରିବାକୁ ପଡ଼େ? ତାକୁ ଅନୁସରଣ କରିବାକୁ ପଡ଼ିଥାଏ। ଗୋଟେ ଅନୁଶାସନ ଥାଏ ନା ପରିବାରରେ, ତା ଭିତର ଦେଇକି ଆମେ ଗତି କରୁ, ସଂସ୍କାର ବିହୀନ କାମ କରୁନା। ତ ଆମେ କେମିତି ଭଗବାନଙ୍କ ପାଖକୁ ଯାଉଛୁ, ପୂଜା ନେଇକି ଯାଉଛୁ? ମୁଁ ଦେଖୁଛି ଆଜିକାଲି ମନ୍ଦିରରେ ବହୁତ ଭିଡ଼ ହେଉଛି, କିନ୍ତୁ କ୍ରାଇମ୍, ମିଛ, ଟାଉଟରି, ବଦମାସି ଗୁଣ ବହୁତ ବଢ଼ିଯାଇଛି ଆଜିକା ଡେଟ୍ରେ। ଯଦି ସୋସାଇଟିର ଆମେ ଦେଖିବୁ ତ ସତରେ ଆଜିକା ଦୁନିଆରେ ସ୍ନେହ, ଆଦର, ଗୁରୁଜନଙ୍କୁ ଭକ୍ତି କିଛି ବି ନାହିଁ। ସତ କହୁଛି ନା? ତ ତେବେ ଆମେ ସବୁବେଳେ ଗୋଟେ କଥା ମନେ ରଖିବା, ଆପଣ ଯାଆନ୍ତୁ, ପୂଜା କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ସବୁ କରନ୍ତୁ, କିନ୍ତୁ ତାଙ୍କ ଗୁଣାବଳୀଟାକୁ ବି ନଜର ରଖିଥିବେ ଏବଂ ସବୁବେଳେ ନଜର ରଖିଥିବେ ଯେ ଆମେ ଯେଉଁ ଗଲତ କାମ, ଖରାପ କାମ କରୁଛୁ, ଭଗବାନ ତାହା ଦେଖୁଛନ୍ତି, ଆଖି ବନ୍ଦ କରିନାହାନ୍ତି। ତାର ଫଳ ଆମକୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ଏମିତି ଫ୍ୟାମିଲିରେ, ଫ୍ୟାମିଲି ଗୁଡ଼ାରେ ମୁଁ ଦେଖିବାକୁ ପାଉଛି, ବହୁତ ଜାଗାରେ ଝଗଡ଼ା, ବହୁତ ଜାଗାରେ ଶାଶୁ ବୋହୂ ଝଗଡ଼ା, ବହୁତ ଜାଗାରେ ବାପ ପୁଅ ଝଗଡ଼ା, ଭାଇ ବନ୍ଧୁ ଝଗଡ଼ା।
ପରିବାରମାନଙ୍କରେ ବହୁତ ହିଂସା, ବହୁତ କ୍ରୋଧ। ବଡ଼ମାନେ ବି, ଆମେ ଖାଲି ଦୋଷ ଦେବାନି ଯେ ଏଇ ଜେନେରେସନ୍ଟା ଖରାପ ହେଇଛି। ନାଇଁ ନାଇଁ, ଏ ଜେନେରେସନ୍ ନୁହଁ, ତା ତଳ ଜେନେରେସନ୍, ତା ତଳ ଜେନେରେସନ୍ଟା ବି ଖରାପ ହେଇ ହେଇ ଆଜି ଏ ଫଳଟା ହେଇଛି। ତେଣୁ ଖାଲି ସାନମାନଙ୍କୁ ଦୋଷ ଦେଲେ ହେବନି, ବଡ଼ମାନଙ୍କର ବି ନଜର ରଖିବା ଦରକାର। ବଡ଼ମାନେ ବି ଏଥିରେ ଦାୟୀ, କେବଳ ସାନମାନେ ନୁହଁ, ଏ ଜେନେରେସନ୍ ନୁହଁ। ତେଣୁ ଆମ ସମସ୍ତଙ୍କୁ ଏ ପାଇଁକି ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବା ଦରକାର। ସମସ୍ତେ, ପ୍ରତ୍ୟେକ ମାନବ ମାନବୀ ଯିଏ ବି ହୁଅନ୍ତୁ, ସତରେ ଚାଲନ୍ତୁ ଆଉ ନ୍ୟାୟରେ ରୁହନ୍ତୁ। ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଆପଣମାନେ କିଛି ଖରାପ ଭାବିବେନି, ମୁଁ ଦେଖୁଛି ଯାହା ସେଇଟା ପ୍ରକାଶ କରୁଛି। ମୋ ମନ ଭିତରେ ସେଇଟା କ'ଣ ହେଉଛି, ଆଲୋଡ଼ନ ସୃଷ୍ଟି କଲା କି ମୁଁ ଆପଣଙ୍କ ମାନଙ୍କ ପାଖରେ ସେୟାର କରିଦିଏ ବୋଲି। ତ ଆପଣମାନେ ମୋତେ ବ୍ୟାଡ଼୍ କମେଣ୍ଟ ଦେବେନି କି ଖରାପ ଭାବିବେନି। ମୁଁ ଦେଖୁଛି, ତାପରେ ଯାଇକି କହୁଛି। ମୁଁ ବହୁତ ଅନୁଭବ କରେ ସେଗୁଡ଼ା, ବହୁତ ଭାବେ। ମୁଁ ମୋ ନିଜ କଥା କେତେବେଳେ ଭାବେନି। ମୁଁ ସବୁବେଳେ ମୁଁ, ମୋ ଘର, ମୋ ପରିବେଶ ଏବଂ ମୋର ଗାଁ ହଉ କି ସହର ହଉ କି ରାଜ୍ୟ ହଉ କି ଦେଶ ହଉ, ସମସ୍ତଙ୍କ କଥା ଟିକେ ମୁଁ ସବୁବେଳେ ଭାବେ। ଆଉ ଗୋଟେ ଦେଖିବାକୁ ମିଳୁଛି, ବହୁତ ଫ୍ୟାମିଲିରେ ଯଦି ଗୋଟେ ଝିଅ ବାହା ହେଇକି ଆସୁଛି, ତାହେଲେ ତା ଶାଶୁଘର ଲୋକ ଭାବୁଛନ୍ତି ସେ ଆସି ପହଞ୍ଚିକି ଯେମିତି ସବୁ କାମ ଯେମିତି ସେ ପୁରା ପରଫେକ୍ଟ, ସବୁ କାମ ଯେମିତି ସେ ପୁରା ପୋକ ହେଇକି ଆସିଥିବ, ପୁରା କାମରେ ପୁରା ଏ କ୍ଲାସ୍ ହେଇଥିବା ଦରକାର, ପାଠ ବି ପଢ଼ିଥିବ, ଜବ୍ ବି କରିଥିବ, କାମ ବି ହେଇଥିବ। କିନ୍ତୁ ସେଇ ଲୋକମାନଙ୍କୁ ମୋର ଗୋଟେ କଥା ପଚାରିବାର ଅଛି। ଆପଣମାନେ ଥରେ ଟିକେ ଝିଅ ବୋଲି ତାକୁ ଭାବନ୍ତୁ ତ, ଆପଣ ଝିଅ କ'ଣ ଏମିତି କରେ? ବିଲକୁଲ କରେନି। ଆଉ ଗୋଟେ ପଏଣ୍ଟ ଆସୁଛି, ଝିଅମାନଙ୍କୁ ବି, କେବଳ ଶାଶୁଘର କଥା କହିଲି ତାହା ନୁହଁ, ଝିଅମାନେ ବି ଯେଉଁମାନେ ବୋହୂ ହେଇକି ଯାଉଛନ୍ତି, ସେମାନେ ବି ଭାବିବା ଦରକାର ଯେ ମୁଁ ବାପା ମା' ଛାଡ଼ିକି ଆସିଛି, ମାନେ ଏଠି ବି ମୋର ସେମାନେ ବାପା ମା' ଏବଂ ଏଇଟା ମୋ ଘର। ସେମାନେ ବି ଭାବିବା ଦରକାର ଏବଂ ଶାଶୁଘର ଲୋକ ଝିଅ ବୋଲି ଭାବିବା ଦରକାର। ଏଇଟା ଯଦି ଦୁଇ ପକ୍ଷ ଆଡ଼ଜଷ୍ଟ କରିନେବେ ନା, ସେ ଫ୍ୟାମିଲିରେ କେବେ କଳହ ହେବନି ଆଉ ଡିଭୋର୍ସ ନାମକ ପୋକ, ଛାଡ଼ପତ୍ର ସେଇଟା ବି ହେବନି। ବହୁତ କାଙ୍କ୍ଷାରେ ଦେଖାଯାଉଛି ଶାଶୁଘର ଲୋକ ଟର୍ଚର୍ କରୁଛନ୍ତି, କିଛି କାଂଶରେ ଦେଖାଯାଉଛି ବୋହୂ ଯିଏ ଆସୁଛି ସିଏ ବି ଦୁଷ୍ଟ ବାହାରୁଛି, ସିଏ ବି ନିଜ ମେଣ୍ଟାଲିଟି, ନିଜର ଇଏ ସବୁ ମାନେ ତାକୁ ଫିଟ୍ କରୁନି, ସେଇଟାକୁ ଭଲ ପାଉନି, ତ ଆଡ଼ଜଷ୍ଟ କରିପାରୁନି, ସେଥିପାଇଁ ସେ ବି ଛାଡ଼ପତ୍ର ଦେଉଛି। ତ ମୋର ସେଇ ଝିଅମାନଙ୍କୁ ଆଉ ସେଇ ଶାଶୁଘର ଲୋକଙ୍କୁ ଗୋଟିଏ ଅନୁରୋଧ, ଯିଏ ଯାହାକୁ ଆଡ଼ଜଷ୍ଟ କରି ଚଳନ୍ତୁ, ନିଶ୍ଚିନ୍ତ ଭାବରେ ସୁନାର ସଂସାର ହେଇଯିବ, ହଁ ନା? ଯଦି ଗୋଟେ ସାଇଡ଼୍ ଆଡ଼ଜଷ୍ଟ କରୁଛି। ଆଚ୍ଛା, ଏଇ କଥା ଭାବିଲେ ସେ ଝିଅକୁ ବି କହୁଛି, ସେ ଶାଶୁଘର ଲୋକଙ୍କୁ ବି କହୁଛି, ଏ କଥା ଭାବିଲେ ଜୀବନଟା କେତେ ଦିନ? ବହୁତ କମ୍ ଦିନ ନା? ତ କାହିଁକି ଆମେ ଖରାପ ହେବାକୁ ଯିବା କହିଲେ? ସବୁବେଳେ ଏମିତି ମୁହଁରେ ଭାଷା ରଖନ୍ତୁ, ଏମିତି କଥା କହିବାର ଶୈଳୀ ରଖନ୍ତୁ ଯେମିତି କାହାକୁ ବି କଷ୍ଟ ନ ହଉ। ମୋ କଥା ମୁଁ ଏମିତି ପ୍ରକାଶ କରିବି କି ଯେମିତି କାହାକୁ ଆଘାତ ନ ଦେଉ। ଆପଣ ଯଦି କାହାର ଆଘାତ ଶୁଣି ପାରୁନାହାନ୍ତି, ତାହେଲେ ଆପଣ କେମିତି ଭାବୁଛନ୍ତି କି ମୁଁ ଯେଉଁ ଟାଇପ୍ରେ କଥା କହୁଛି ସେଇଟା ଅନ୍ୟକୁ ଖୁସି ଦେବ ବୋଲି? କେମିତି କହୁଛନ୍ତି ଆପଣ? ଆପଣ ଆଗ ସହିବାର ଶକ୍ତି ରଖନ୍ତୁ, ତାପରେ ଅନ୍ୟକୁ କହିବେ। ଆପଣ ଯେଉଁ ଟାଇପ୍ରେ କଥାବାର୍ତ୍ତା କରୁଛନ୍ତି, ଯେମିତି ସେଇଟା ଅନ୍ୟକୁ ଆଘାତ ଦେଉଛି, ଯଦି ସେ ଲୋକ ଆପଣଙ୍କୁ ସେମିତି କହିବ, ଆପଣଙ୍କୁ କ'ଣ ଆଘାତ ଦେବନି?
ସେଇ ଝିଅମାନଙ୍କୁ ମୋର କଥା, ମୁଁ ବି ଗୋଟେ ଝିଅ। ଯଦି ମୁଁ ମୋ ବାପା ମା, ଭାଇ ଭଉଣୀମାନଙ୍କୁ କଟୁ କଥା କହୁନି କି ତାଙ୍କର ସବୁକିଛି ମୁଁ ସହିପାରୁଛି କି ତାଙ୍କର ସବୁ କଥା ମୁଁ ବୁଝିପାରୁଛି, ମୁଁ ତାଙ୍କୁ ସବୁ କରିପାରୁଛି, ତ ତେବେ ଏଠି କାହିଁକି ସହିପାରିବିନି? ଏଠି କାହିଁକି ସେଇଟା କରିପାରିବିନି? ଆପଣ କ'ଣ ଚାହୁଁନାହାନ୍ତି ଘର ରହୁ ବୋଲି? କ'ଣ ଭାଙ୍ଗିବା ପାଇଁ ଚାହୁଁଛନ୍ତି? ନୁହେଁ ନା? ତ ତେବେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ନା, ଆଉ ଜଷ୍ଟ ଟିକେ, କିଛି ନାହିଁ। ଆମେ କାହାରି ନୁହଁ କି କେହି ଆମର ବି ନୁହଁ। ଆମେ ଏକା ଆସିଛୁ, ମଧ୍ୟ ଏକା ଯିବୁ। ତେବେ କାହିଁକି ଏତେ ଗଣ୍ଡଗୋଳ, ଏତେ ଝଗଡ଼ା ଝାଟି, ଏତେ ହିଂସା? ଏଇଟା ମୋର, ସେଇଟା ମୋର, ଏଇଟା ମୋର, ସେଇଟା ମୋର ନୁହଁ, ଏମିତି ମୁଁ ଖାଇପାରିବିନି, ଏମିତି ମୁଁ ଚାଲିପାରିବିନି, ଏମିତି ମୁଁ ଉଠିପାରିବିନି, ଏମିତି ଯେଉଁ କଥା ସ୍ନେହରେ ବି କହିପାରିବେ ନା, ଆଦରରେ ବି କହିପାରିବେ, ହଁ ନା? ଭଲ ପରିବାର ହେଲେ ଭଲ ଲାଗିବନି ଆପଣଙ୍କୁ? ଖୁସି ଲାଗିବ ନା? ସବୁବେଳେ ଖୁସି ଖୋଜନ୍ତୁ, ଏନି ଟାଇମ୍, ସବୁ ସମୟରେ, ସବୁ ମୁମେଣ୍ଟରେ, ସବୁ ଜାଗାରେ ଖୁସି, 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 କେବଳ ଖୁସି ଆମର ଦରକାର, ଖୁସି ବାସ୍। ଖୁସି ସବୁ ଜାଗାରେ ଅଛି, ଲୁଚିକି ଅଛି, ତାକୁ ଆମକୁ ବାହାର କରିବାକୁ ପଡ଼ିବ। ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଅଛି, ଯଦି ଆପଣ ଖୁସି ନେଇପାରିବେ। ଖୁସିକୁ ଯଦି ଭଲ ପାଇବେ ନା, ସେ ଆପଣଙ୍କ ପାଖକୁ ଆସିଯିବ। ଖୁସିରେ ରୁହନ୍ତୁ। ଶାଶୁ ଏଇ କାମଟା ସେ ଠିକ୍ରେ କଲାନି, ଏଇଟା ଏଇଠି ରଖିବାର ଥିଲା, ଏଇଟା କରିଲାନି, ସେଇଟା ସେଠି ହେବାର ଥିଲା, କିଛି ଶିଖିନି, ବାପଘରୁ କିଛି ବି ଶିଖିକି ଆସିନି, ମୁଁ ଆଉ କେତେ କାମ କରିବି, ମୁଁ କ'ଣ ଏଠି ଚାକର ଆସିଛି? ତାକୁ ବାହା କରିକି ନେଇ ଆସିଲୁ, ସେ କିଛି ବି କାମ କରିପାରୁନି, ଶୋଇଛି, ବେଳ ହେଲା ଉଠୁଛି, ଏମିତି କଲା, ସେମିତି କଲା, ସେମିତି କଲା, ସେମିତି କଲା, କୁହନ୍ତୁନି। ନିଜ ଝିଅ ବୋଲି ଭାବିଲେ ଟିକେ ଭଲ ଲାଗିବନି? ଆପଣ କ'ଣ ଇଚ୍ଛା ନାହିଁ ତାଠୁ ଝିଅର ସ୍ନେହ ପାଇବା ପାଇଁ? କହିଲେ ଦେଖି, ସେ ବି ଆପଣ ଝିଅ ଭଳିଆ ନା? କୁହନ୍ତୁ, ଆପଣଙ୍କ ଝିଅ ଭଳିଆ ନା? ତେବେ ଏତେ ରାଗ, ଏତେ ହିଂସା କ'ଣ ପାଇଁ? ଭୁଲି ଯାଆନ୍ତୁ ସେସବୁ। କେତେ ଦିନ ବଞ୍ଚିବେ କହିଲେ ଆପଣ? କେତେ ଦିନ ବଞ୍ଚିବେ? କାହିଁକି ମିଛଟାରେ ଆପଣ ଥରେ ଭାବିକି ଦେଖିଲେ ସେ ଝିଅ ତା ବାପା ଘରେ କେତେ ଆନନ୍ଦରେ, କେତେ ଖୁସିରେ, କେତେ ସ୍ନେହରେ ବଢ଼ିଥିଲା, କୋମଳ ହେଇକି, ବାପା ମାଆଙ୍କର ପରି ହେଇକି। ସେ ଯେତେବେଳେ ସବୁ ଛାଡ଼ିକି, ବାପ ମା, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି ଆପଣଙ୍କ ଘରକୁ ଆସିଲା, ଆପଣ ବି ଆସିଛନ୍ତି, ଥରେ ଭାବିକି ଦେଖିଲେ, ତାଙ୍କ ପାଖରୁ ଗୋଟେ ଦିନ ପରା ଦୂରେଇକି ରହୁଥିଲେ, ତାକୁ କାନ୍ଦ ଲାଗୁଥିଲା, ତେବେ ସବୁଦିନ ପାଇଁ ଛାଡ଼ିକି ସେ ଆସିଲା। ଆପଣ ଭାବିଲେ, ସେ ତ ଟିକେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିବ ନା। ବହୁତ ଦୁଃଖ ଲାଗେ ଯେତେବେଳେ ଗୋଟେ ଝିଅ ବାହା ହେଇକି ତା ଶାଶୁଘରକୁ ଯାଏ, ମୁଁ କାନ୍ଦି ପକାଏ। ଯେଉଁ ଆପଣମାନଙ୍କୁ ହୁଏତ ମୋ କଥାଟା ଖରାପ ଲାଗିପାରେ, କିନ୍ତୁ ମୁଁ ଫାଷ୍ଟରୁ କହିଛି, ମୁଁ ଯାହା ଅନୁଭବ କରିଛି ସେଇଟା ମୁଁ କହୁଛି। ମୋ ହୃଦୟ କାନ୍ଦି ଉଠେ, ବହୁତ କାନ୍ଦି ଉଠେ। ତେବେ ଆମ ସମସ୍ତଙ୍କୁ ଆଡ଼ଜଷ୍ଟ କରିବାର ଅଛି ନା। ସବୁବେଳେ ଗୋଟେ ହାତରେ ତାଳି ବାଜେନି, ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରିବାର ଅଛି। ତେବେ ନୂଆ କରି ଆସିଥିବା ଲୋକଟିକୁ ଟିକେ ତ ଟାଇମ୍ ଦିଅନ୍ତୁ। ମୁଁ ବହୁତ ଏମିତି କେସ୍ ଦେଖିବାକୁ ପାଉଛି ଯେଉଁଠି କେବଳ କାମ ପାଇଁ ବୋହୂମାନେ ବଦନାମ ହେଉଛନ୍ତି। ବହୁତ ଜାଗାରେ ଏମିତି ବି ଘଟୁଛି, ବୋହୂମାନେ ବି ବଦମାସ ବାହାରୁଛନ୍ତି। ସେମାନେ ବି ଏମିତି କରିବା ଉଚିତ ନୁହେଁ। ତୁମମାନଙ୍କୁ ବି ଅନୁରୋଧ, ଖୁସିରେ ରୁହ ଏବଂ ତୁମେ ବି ଆଡ଼ଜଷ୍ଟ କର ବୋହୂମାନଙ୍କୁ। ତୁମେ ଟିକେ ଆଡ଼ଜଷ୍ଟ କର, ସେମାନେ ଟିକେ ଆଡ଼ଜଷ୍ଟ କରିବେ, ଦେଲେ ଦେଖିବେ କେବେ ଦୁଃଖ ଆସିବନି, କେବେ ଝଗଡ଼ା ଲାଗିବନି, କେବେ ଅଶାନ୍ତି ହେବନି। ମୁଁ ବହୁତ ଘରେ ଦେଖୁଛି। ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି, ଯଦି ମୋ କଥାବାର୍ତ୍ତା, ଯଦି ମୁଁ କହୁଥିବା କଥାରେ ଆପଣଙ୍କର ହୃଦୟକୁ ବାଧୁଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଯେଉଁଠି ଯେଉଁଠି ଏମିତି ଘଟଣା ଦେଖେ, ମୋ ମନ ଭିତରେ ବହୁତ ଆଲୋଡ଼ନ ହୁଏ। ମୁଁ କାହାକୁ ବି କହିପାରେନି, ମୁଁ ଭିତରେ ଭିତରେ କାନ୍ଦେ। ଆଉ ସେ ଆଲୋଡ଼ନଟାକୁ ମୁଁ ଆଜି ପ୍ରକାଶ କରୁଛି। ଆଗକୁ ମଧ୍ୟ ବହୁତ କଥା ଅଛି ଯେଉଁଟାକି ମୁଁ ଆପଣଙ୍କ ମାନଙ୍କ ପାଖରେ ପ୍ରକାଶ କରିବି। ବହୁତ ଜାଗାରେ ବହୁତ ଘଟଣା ଘଟୁଛି, ତ ଆପଣମାନେ ମୋତେ କେବେ ଖରାପ ଭାବିବେନି। ଯଦି ଭଲ ଲାଗେ କି ଖରାପ ଲାଗିଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କି ଫଲୋ କରିନାହାନ୍ତି, ତାହେଲେ ଫଲୋ କରିଦେବେ। ନମସ୍କାର।